ପୁଣି ସୋସିଆଲ ମିଡିଆରେ ଟ୍ରୋଲ ହେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଶୂନ୍ୟରେ କଲେ କରମର୍ଦ୍ଦନ। ନର୍ଥ କରୋଲିନା ବିଶ୍ୱବିଦ୍ୟାଳୟରେ ଉଦ୍ବୋଧନ ଦେବା ସମୟରେ ଶୂନ୍ୟରେ କରମର୍ଦ୍ଦନ କରି ଆମେରିକାବାସୀଙ୍କୁ ଚିନ୍ତାରେ ପକାଇଛନ୍ତି ବାଇଡେନ୍। ପାଖାପାଖି 40 ମିନିଟ୍ର ଭାଷଣ ଦେବା ପରେ ବାଇଡେନ୍ ଡାହାଣକୁ ବୁଲିପଡ଼ି କାହା ସହିତ କରମର୍ଦ୍ଦନ କରିବା ପରି ଭଙ୍ଗୀ କରିଥିଲେ। ହେଲେ ତାଙ୍କ ଡାହାଣ ପଟରେ କେହି ବି ନଥିଲେ। ଆଉ ହଜାର ହଜାର ଦର୍ଶକ ଏହାକୁ ଦେଖି ବିସ୍ମିତ ହୋଇପଡ଼ିଥିଲେ। ରାଷ୍ଟ୍ରପତିଙ୍କର ଏପରି ବ୍ୟବହାରକୁ ବିରୋଧୀ ସାଂସଦମାନେ ସମାଲୋଚନା କରିଛନ୍ତି। ରାଷ୍ଟ୍ରପତି ବାଇଡେନଙ୍କ ଏପରି ବ୍ୟବହାରକୁ ସୋସିଆଲ ମିଡିଆରେ ୟୁଜର୍ସ ଟ୍ରୋଲ କରୁଛନ୍ତି। ଏପରିକି ବାଇଡେନ୍ ତାଙ୍କ ଭାଷଣ ସମୟରେ କହିଥିଲେ କି ସେ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟରେ ପୂର୍ଣ୍ଣକାଳୀନ ପ୍ରଫେସର ଥିଲେ। ହେଲେ ସେ କେବେ ପୂର୍ଣ୍ଣକାଳୀନ ପ୍ରଫେସର ନଥିଲେ। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ବୟସ ଏବେ 79 ବର୍ଷ। ବାଇଡେନ୍ ଆମେରିକାର ସବୁଠୁ ବୟସ୍କ ରାଷ୍ଟ୍ରପତି ହୋଇଥିବାରୁ ତାଙ୍କର ମତି ଭ୍ରମ ହେଲାଣି ଏବଂ ଏତେ ବଡ଼ ପଦଭାର ସମ୍ଭାଳିବା ପାଇଁ ସେ ଆଉ ଯୋଗ୍ୟ ନୁହନ୍ତି ବୋଲି ଅନେକ ଆଶଙ୍କା କରୁଛନ୍ତି। ପୁଣି ସୋସିଆଲ ମିଡିଆରେ ଟ୍ରୋଲ ହେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଶୂନ୍ୟରେ କଲେ କରମର୍ଦ୍ଦନ। ନର୍ଥ କରୋଲିନା ବିଶ୍ୱବିଦ୍ୟାଳୟରେ ଉଦ୍ବୋଧନ ଦେବା ସମୟରେ ଶୂନ୍ୟରେ କରମର୍ଦ୍ଦନ କରି ଆମେରିକାବାସୀଙ୍କୁ ଚିନ୍ତାରେ ପକାଇଛନ୍ତି ବାଇଡେନ୍। ପାଖାପାଖି 40 ମିନିଟ୍ର ଭାଷଣ ଦେବା ପରେ ବାଇଡେନ୍ ଡାହାଣକୁ ବୁଲିପଡ଼ି କାହା ସହିତ କରମର୍ଦ୍ଦନ କରିବା ପରି ଭଙ୍ଗୀ କରିଥିଲେ। ହେଲେ ତାଙ୍କ ଡାହାଣ ପଟରେ କେହି ବି ନଥିଲେ। ଆଉ ହଜାର ହଜାର ଦର୍ଶକ ଏହାକୁ ଦେଖି ବିସ୍ମିତ ହୋଇପଡ଼ିଥିଲେ। ରାଷ୍ଟ୍ରପତିଙ୍କର ଏପରି ବ୍ୟବହାରକୁ ବିରୋଧୀ ସାଂସଦମାନେ ସମାଲୋଚନା କରିଛନ୍ତି। ରାଷ୍ଟ୍ରପତି ବାଇଡେନଙ୍କ ଏପରି ବ୍ୟବହାରକୁ ସୋସିଆଲ ମିଡିଆରେ ୟୁଜର୍ସ ଟ୍ରୋଲ କରୁଛନ୍ତି। ଏପରିକି ବାଇଡେନ୍ ତାଙ୍କ ଭାଷଣ ସମୟରେ କହିଥିଲେ କି ସେ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟରେ ପୂର୍ଣ୍ଣକାଳୀନ ପ୍ରଫେସର ଥିଲେ। ହେଲେ ସେ କେବେ ପୂର୍ଣ୍ଣକାଳୀନ ପ୍ରଫେସର ନଥିଲେ। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ବୟସ ଏବେ 79 ବର୍ଷ। ବାଇଡେନ୍ ଆମେରିକାର ସବୁଠୁ ବୟସ୍କ ରାଷ୍ଟ୍ରପତି ହୋଇଥିବାରୁ ତାଙ୍କର ମତି ଭ୍ରମ ହେଲାଣି ଏବଂ ଏତେ ବଡ଼ ପଦଭାର ସମ୍ଭାଳିବା ପାଇଁ ସେ ଆଉ ଯୋଗ୍ୟ ନୁହନ୍ତି ବୋଲି ଅନେକ ଆଶଙ୍କା କରୁଛନ୍ତି।